ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ।
ଲୋନ୍ ମୋରାଟୋରିୟମ ନଭେମ୍ବର 15 ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ ସୁଧ ଉପରେ ସୁଧ। ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ ମାମଲାରେ ଜନସାଧାରଣଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ମୋରାଟୋରିୟମ ସୁବିଧାର ଫାଇଦା ଉଠାଇଥିବା ଲୋକଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏଥିସହ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାର loan account non perform asset ଘୋଷିତ କରାଯିବ ନାହିଁ। ଏହା ପୂର୍ବରୁ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଉପସ୍ଥିତ ସଲିସିଟର ଜେନେରାଲ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଉପସ୍ଥିତ ହରିଶ ସାଲଭେ ମାମଲାର ଶୁଣାଣି ଘୁଞ୍ଚାଇବାକୁ ଅପିଲ କରିଥିଲେ। ଏହାପରେ ମାମଲାର ଶୁଣାଣି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ସୁଧ ଉପରେ ସୁଧ ଛାଡ଼ କରିବା ସ୍କିମ୍କୁ ଶୀଘ୍ର ଲାଗୁ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍।
ଜିଏସ୍ଟି କ୍ଷତିଭରଣା ପାଇଁ ଋଣ କରିବ ଓଡ଼ିଶା। 20ଟି ରାଜ୍ୟକୁ ଋଣ କରିବା ପାଇଁ ଅନୁମତି ଦିଆଯାଇଛି। ତା ଭିତରେ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶାକୁ 2858 କୋଟି ଟଙ୍କା ଋଣ କରିବାକୁ ଅନୁମତି ଦିଆଯାଇଛି। ମହାରାଷ୍ଟ୍ରକୁ ସବୁଠାରୁ ଅଧିକ 15,400 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ଏହି ବିକଳ୍ପରେ ସମ୍ମତି ଜଣାଇ 20ଟି ରାଜ୍ୟକୁ 68,825 କୋଟି ଟଙ୍କା ଋଣ ଦେବାକୁ ଅନୁମତି ମିଳିଛି। ଖୋଲା ବଜାରରୁ ଏହି ଋଣ କରିବେ ରାଜ୍ୟ। ଗତକାଲି ଜିଏସ୍ଟି କାଉନସିଲ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ରାଜ୍ୟ ଜିଏସ୍ଟି କ୍ଷତିଭରଣା ପାଇଁ ଋଣ କରିବାକୁ ରାଜି ହୋଇନଥିଲେ। ସେହିପରି କିଛି ରାଜ୍ୟ ଦାବି କରିଥିଲେ ଯେ କେନ୍ଦ୍ର ସରକାର ଋଣ କରି ଏହାକୁ ଭରଣା କରୁ। ଏହି ବିକଳ୍ପକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର। କରୋନା ଯୋଗୁଁ କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ଦେବା ପାଇଁ ଅକ୍ଷମ ପ୍ରକାଶ କରି ଋଣ କରି ଏହାକୁ ଭରଣା କରିବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ, 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ଧରଣର ବର୍ଷା ହୋଇପାରେ। 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ଧୀରେ ଧୀରେ ବର୍ଷାର ପରିମାଣ କମିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 24 ଘଣ୍ଟା ଭିତରେ ଗଞ୍ଜାମରେ ସର୍ବାଧିକ 48.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗଜପତିରେ 45.2 ମିଲିମିଟର ଏବଂ ଭୁବନେଶ୍ୱରରେ 44 ମିଲିମିଟର ଏବଂ ପୁରୀରେ 43.7 ମିଲିମିଟର ଏବଂ କଟକରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆଜିଠାରୁ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟରେ ଖୋଲିବ ସିନେମା ହଲ୍। ସାରା ଦେଶରେ ସିନେମା ପ୍ରେମୀଙ୍କ ଦୀର୍ଘ 7 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅନଲକ୍ 5.0 ଗାଇଡ଼ଲାଇନ୍ ଅନୁସାରେ ଆଜିଠାରୁ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ଗୁଡ଼ିକ ଖୋଲିବାକୁ ଯାଉଛି। ତେବେ ଓଡ଼ିଶାର ସିନେପ୍ରେମୀଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଓଡ଼ିଶାରେ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ଆଜିଠାରୁ କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ମଧ୍ୟ ଖୋଲା ରହିବ। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସରକାରୀ ଅଫିସରେ ଟେଲିଫୋନ୍ ସଂଯୋଗ ବାଧ୍ୟତାମୂଳକ କଲେ ସରକାର। ପୁଣି ଫେରିବ ଟେଲିଫୋନ୍ ଯୁଗ। ଧୀରେ ଧୀରେ ବୁଡ଼ିବାକୁ ଯାଉଥିବା ସରକାରୀ ଟେଲିକମ୍ କମ୍ପାନୀ ପୁଣି ଥରେ ତା ମାର୍ଗକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମନ୍ତ୍ରାଳୟ, ସରକାରୀ ଅଫିସ ସମେତ ସାର୍ବଜନିକ ଉପକ୍ରମ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ଟେଲିଫୋନ୍ ସେବା ଉପଲବ୍ଧ ପାଇଁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏହି ପତ୍ର କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପରାମର୍ଶ ଅନୁସାରେ ଗତ ଅକ୍ଟୋବର 12 ତାରିଖ ଦିନ ସରକାର ସମସ୍ତ ବିଭାଗ ଓ ସଚିବଙ୍କୁ ପଠାଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ news. Hypersonic cruise missile system ନିର୍ମାଣରେ ସକ୍ଷମ ହେବ ଭାରତ। ଡିଆରଡିଓ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 4ରୁ 5 ବର୍ଷ ଭିତରେ ଭାରତ ଏକ ସମ୍ପୂର୍ଣ୍ଣ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ସିଷ୍ଟମ ବିକଶିତ କରିବ। ଏସବୁ ମିସାଇଲ୍ ବ୍ରହ୍ମୋସ ମିସାଇଲର ଦୁଇଗୁଣ ବେଗରେ ଗତି କରି ନିଜ ଟାର୍ଗେଟକୁ ଧ୍ୱଂସ କରିବ ବୋଲି ଡିଆରଡିଓ କହିଛି। ଡିଆରଡିଓ ଗତ ସେପ୍ଟେମ୍ବର 7 ତାରିଖରେ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ସଫଳ ପରୀକ୍ଷଣ କରିଥିଲା। ଏହି ଟେକ୍ନୋଲୋଜିକୁ ବ୍ୟବହାର କରି ଭାରତ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ମାଣ କରିପାରିବ। ଏ ସମ୍ପର୍କରେ ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡି କହିଛନ୍ତି ଯେ କ୍ରୁଜ୍ ମିସାଇଲଗୁଡ଼ିକ ସାଧାରଣତଃ କମ୍ ଉଚ୍ଚତାରେ ଗତି କରିଥାଏ। ହାଇପରସୋନିକ୍ କ୍ରୁଜ୍ ମିସାଇଲଗୁଡ଼ିକ ଶବ୍ଦର ଗତିଠାରୁ 8ରୁ 7 ଗୁଣ ବେଗରେ ଗତି କରିଥାଏ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଚୀନ ସେନାକୁ ଜିନପିଙ୍ଗଙ୍କ ନିର୍ଦ୍ଦେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦେଶ ପାଇଁ ବିଶ୍ୱସ୍ତ ରହିବା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ ବୋଲି ଜିନପିଙ୍ଗ କହିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଏହି ଖବର ପ୍ରକାଶ କରିଛି। ଲଦାଖର ଏଲ୍ଏସିରେ ଭାରତ ଓ ଚୀନ ସେନା ପରସ୍ପର ମୁହାଁମୁହିଁ ହୋଇ ଛିଡ଼ା ହୋଇଥିବା ସମୟରେ ଚୀନ ରାଷ୍ଟ୍ରପତି ଏପରି ବୟାନ ମାମଲାକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଛି। ରିପୋର୍ଟ ଅନୁସାରେ ମଙ୍ଗଳବାର ଜିନପିଙ୍ଗ ଗୁଆଙ୍ଗଡୋଙ୍ଗରେ ମିଲିଟାରୀ ବେସ୍କୁ ପରିଦର୍ଶନରେ ଆସିଥିଲେ। ସେଠାରେ ଚୀନ ଯବାନମାନଙ୍କୁ ସମ୍ବୋଧନ କଲାବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ସହ ହାଇ ଆଲର୍ଟ ସ୍ଥିତି ବଜାୟ ରଖିବାକୁ କହିଥିଲେ ସି ଜିନପିଙ୍ଗ।
ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅକ୍ଟୋବର 17ରେ ଖୋଲିବ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆସନ୍ତା ଅକ୍ଟୋବର 17 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଖୋଲିବ। ଏଥିପାଇଁ ଗୁଜୁରାଟ ସରକାର ସ୍ୱତନ୍ତ୍ର ନିୟମମାନ କରିଛନ୍ତି। ଦୀର୍ଘ 6 ମାସ ପରେ ନର୍ମଦା ନଦୀସ୍ଥିତ ଲୌହମାନବ ସର୍ଦ୍ଦାର ପଟେଲଙ୍କ ଏହି ପ୍ରତିମୂର୍ତ୍ତିକୁ ଦେଖିବାକୁ ସାଧାରଣ ଜନତା ସୁଯୋଗ ପାଇବେ। ଏଥିପାଇଁ ପ୍ରତିଦିନ 2500 ଜଣ ପର୍ଯ୍ୟଟକ ଏହାର ପରିଦର୍ଶନ କରିପାରିବେ। ସେଥିମଧ୍ୟରୁ 500 ଜଣ 193 ମିଟର ଉଚ୍ଚରେ ଥିବା ଗ୍ୟାଲେରୀକୁ ଯାଇପାରିବେ। ପର୍ଯ୍ୟଟକମାନେ ଅନଲାଇନ୍ ଟିକେଟ୍ କାଟିବେ। ବାହାରେ ଟିକେଟ୍ ବିକ୍ରି ହେବ ନାହିଁ। 2 ଘଣ୍ଟା ପାଇଁ ଟିକେଟ୍ ୱିଣ୍ଡୋ ଖୋଲାଯିବ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କରୋନା ନିୟମ ନ ମାନିଲେ, ସଂକ୍ରମିତ ଥାଇ ରେଳରେ ଯାତ୍ରା କଲେ ଯିବେ ଜେଲ୍। ମାସ୍କ ନ ପିନ୍ଧିବା, କୋଭିଡ-19 ନିୟମ ପାଳନ ନ କରିବା ଏବଂ ଯାଞ୍ଚ ବେଳେ ପଜିଟିଭ୍ ଚିହ୍ନଟ ହେବା ପରେ ବି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ରେଳ ଅଧିନିୟମର ବିଭିନ୍ନ ଧାରା ଆଧାରରେ ମାମଲା ରୁଜୁ କରାଯାଇପାରେ। ଏମିତି ଯାତ୍ରୀଙ୍କୁ ଜୋରିମାନା ଦେବା ସହିତ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ରେଳ ସୁରକ୍ଷା ବଳ ବୁଧବାର ଏହି ସୂଚନା ଦେଇଛନ୍ତି। ଆରପିଏଫ୍ ବିଶେଷ କରି ଆଗାମୀ ପର୍ବାଣୀକୁ ଦୃଷ୍ଟିରେ ରଖି ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ଅନୁଯାୟୀ ଯାତ୍ରୀଙ୍କୁ ରେଳ ପରିସରରେ ନିୟମ ପାଳନ କରିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନ ମାନିଲେ, କରୋନା ଭାଇରସ ଚିହ୍ନଟ ହେବା ପରେ କିମ୍ବା ରିପୋର୍ଟ ଆସିବାକୁ ବାକି ଥିବା ସମୟରେ ଟ୍ରେନରେ ଯାତ୍ରା କଲେ ଯାତ୍ରୀଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଆରପିଏଫ୍ ଅନୁଯାୟୀ ସାର୍ବଜନୀନ ସ୍ଥାନରେ ଛେପ ପକାଇବା ବେଆଇନ। କରୋନା ରୋକିବା ପାଇଁ ପ୍ରଣୟନ ନିୟମ ମାନିବା ବାଧ୍ୟତାମୂଳକ ରହିଛି। ନିୟମ ଉଲ୍ଲଂଘନ କଲେ ରେଳ ଅଧିନିୟମର ଧାରା 145, 153 ଏବଂ 154 ଆଧାରରେ ଦଣ୍ଡିତ କରାଯାଇପାରେ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। ରାଜସ୍ଥାନ ରୟାଲ୍ସକୁ 13 ରନରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ର 30ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 13 ରନରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ 162 ରନ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 148 ରନ୍ କରି ପରାଜୟ ବରଣ କରିଛି ରାଜସ୍ଥାନ ରୟାଲ୍ସ।